ପରୀ ମାମଲାର ସିବିଆଇ ତଦନ୍ତ ଓ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବିରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପକ୍ଷରୁ ରାଜଭବନ ସମ୍ମୁଖରେ ଆଜି ଗଣଧାରଣା ଅନୁଷ୍ଠିତ ହୋଇଯାଇଛି।
ଆଜି ମହିଳା ମୋର୍ଚ୍ଚାର ଯିଏ ସଭାନେତ୍ରୀ, ତାଙ୍କ ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀଙ୍କର ସହିତ 15 ଜଣ ଗୋଟିଏ ଡେଲିଗେସନ୍ ଯାଇଥିଲା ଏବଂ ସେମାନେ ମହାମହିମ ରାଜ୍ୟପାଳଙ୍କୁ ସାକ୍ଷାତ କରି ଆମର ଯେଉଁ ମେମୋରାଣ୍ଡମ୍ ଦେଇଛନ୍ତି ଏବଂ ଗଭର୍ଣ୍ଣର ମଧ୍ୟ ସେମାନଙ୍କୁ କହିଛନ୍ତି ଯେ ୟା ଉପରେ ସେ ବିଧିବଦ୍ଧ ଭାବରେ ତଦନ୍ତ କରିବେ ଏବଂ ରାଜ୍ୟ ସରକାରଙ୍କୁ ଯେଉଁ ଦାବି ଅଛି ଆମର, ସେ ଦାବି ବିଷୟରେ ନିଶ୍ଚିତ ଭାବରେ ସରକାରଙ୍କୁ ଜଣାଇବେ।
ରାଜ୍ୟପାଳଙ୍କୁ ଆମେ ଭେଟିବାକୁ ଆସିଥିଲୁ ଏବଂ ଆମର ମେମୋରାଣ୍ଡମ୍ ଦେଲୁ। ରାଜ୍ୟପାଳ ଏ କଥାରେ ଆଶ୍ୱସ୍ତି ମଧ୍ୟ ଆମକୁ ଦେଇକି ଛାଡ଼ିଛନ୍ତି। ଏ କଥାକୁ ସେ ପୁଙ୍ଖାନୁପୁଙ୍ଖ ଭାବେ ଦେଖିବେ ଆଉ ଯାହା କାର୍ଯ୍ୟପନ୍ଥା ନେବେ ତାହା ଆମକୁ ମଧ୍ୟ ଜଣାଇବେ।
ଦେଖନ୍ତୁ, ଆଜି ଯେଉଁ ପରୀ ଘଟଣା ଘଟିଛି, ସେ ଘଟଣାକୁ ସରକାର ଯେଉଁଭଳି ଭାବରେ ହାଲକା ଭାବରେ ଦେଖୁଛନ୍ତି, ତାର ପ୍ରତିବାଦ ସ୍ୱରୂପ ଆଜି ଆମର ଗଣଧାରଣା ଥିଲା। ଆମର ମହିଳା ନେତୃମଣ୍ଡଳୀମାନେ ମହାମହିମ ରାଜ୍ୟପାଳଙ୍କୁ ଦାବିପତ୍ର ଦେଇଛନ୍ତି। ସେ ଅରୁଣ ସାହୁ ସେ ଗାଦିରେ ଥିଲା ଯାଏଁକେ ସେ ପରୀ ପରିବାରକୁ ଜମା ବି ନ୍ୟାୟ ମିଳିବନି। ଯେଉଁ ଢଙ୍ଗରେ ସରକାର ତାଙ୍କର ମନ୍ତ୍ରୀକି ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି, ସେ ଜିଦିରୁ ଓହରି ଯାଆନ୍ତୁ। ଏ ଗର୍ବ, ଏ ଅହଙ୍କାର, ଏ 5 ଥର କ୍ଷମତାରେ ରହିଗଲେଣି, ତାଙ୍କର ଅହଙ୍କାର ବଢ଼ିଯାଇଛି। ତୁରନ୍ତ ଲୋକାଭିମୁଖୀ ସରକାର କରନ୍ତୁ, ଜନତାଙ୍କର ସ୍ୱରକୁ ଶୁଣନ୍ତୁ। ଯେଉଁଭଳି ଭାବରେ ନୟାଗଡ଼ରେ ଅନ୍ୟାୟ ହେଇଛି, ଏତେ କୁନି ଛୁଆକୁ ମାରି ଦିଆଯାଇଛି ଏବଂ ତାର ପରିବାର ଯେଉଁଭଳି ଭାବରେ କାନ୍ଦୁଛନ୍ତି, ଏ ସରକାର କେବେ ବି ତିଷ୍ଠିବନି।
ପ୍ରତିନିଧି ମଣ୍ଡଳୀ ଯାଇଥିଲୁ ଆମେ ଏବଂ ରାଜ୍ୟପାଳଙ୍କୁ ଭେଟିକି ତାଙ୍କୁ ଆମର ଦାବି ଜଣାଇଛୁ।
ଦେଇଛନ୍ତି ଏବଂ ସେ ଗ୍ରହଣ କରୁଛନ୍ତି।
ଆଜ୍ଞା, ଏଇଟା ମହିଳା ମୋର୍ଚ୍ଚାଙ୍କର ସଭାନେତ୍ରୀ ଶ୍ରୀମତୀ ସ୍ମୃତି ପଟ୍ଟନାୟକଙ୍କର ମାନେ ତଦାରଖରେ ଏଇ ନେତୃତ୍ୱରେ ଏଇ ମଣ୍ଡଳୀ ଯାଇଥିଲା।
ଦେଖନ୍ତୁ, ପରୀ ଏକ ନିରୀହ ନିଷ୍ପାପ ଶିଶୁ, ଗତ 4 ମାସ ହେଲା ତାକୁ ଯେଭଳି ଭାବରେ ମାରି ଦିଆଯାଇଛି, ଯାହା ଶୁଣାଯାଉଛି ଯେ ଅଙ୍ଗ ପ୍ରତ୍ୟଙ୍ଗ ଚୋରି, ଏ କଥା ଯେଉଁ ନୟାଗଡ଼ରେ, ଅତୀତରେ ନୟାଗଡ଼ର କଳା ଇତିହାସ ଅଛି। କଂଗ୍ରେସ ସରକାର ସମୟରେ ସେଠି ଶିଶୁ ବଳିଠୁ ଆରମ୍ଭ କରିକି ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକ ସରକାରରେ ଭ୍ରୂଣ ହତ୍ୟା ଏବଂ ଅନେକ ସମୟରେ ମଧ୍ୟ ଏଠି ଯିଏ ମନ୍ତ୍ରୀ ଅଛନ୍ତି, ଯାହାଙ୍କ ସମ୍ପୃକ୍ତି ବୋଲି ଆଜି ପୁରାପୁରି ଭାବରେ ଆଲୋଚିତ ହେଉଛି ଓଡ଼ିଶାରେ। ତେଣୁ ସେ ଦୃଷ୍ଟିକୋଣରୁ ଆଜି ଭାରତୀୟ ଜନତା ପାର୍ଟି ପରୀକୁ ନ୍ୟାୟ ଦେବା ପାଇଁ ଏବଂ ପରୀକୁ କିଭଳି ଭାବରେ ନ୍ୟାୟ ମିଳିବ ଏବଂ ପରୀ ବାପା ମାଆଙ୍କୁ ନ୍ୟାୟ ମିଳିବ ଏବଂ ଏଥିରେ ସମ୍ପୃକ୍ତ ଅରୁଣ ସାହୁ ଯିଏ ଘଣ୍ଟ ଘୋଡ଼ଉଛନ୍ତି ବାବୁଲି ନାୟକକୁ, ତାକୁ କିଭଳି ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯିବ ଏବଂ ବାବୁଲି ନାୟକକୁ ଗିରଫ କରାଯିବ ଏବଂ କଠୋରରୁ କଠୋର ଦଣ୍ଡବିଧାନ କରାଯିବ। କାହିଁକି ନା ଆଜି ଖାଲି ପରୀର କଥା ନୁହେଁ, ରାଜ୍ୟରେ ପ୍ରତ୍ୟେକ ଦିନ 9ଟି ଶିଶୁ ଅପହୃତ ହେଉଛନ୍ତି, ଯାହା ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଣାଅଛି କି ନାହିଁ। ତେଣୁ ଆଜି ନବୀନ ପଟ୍ଟନାୟକ ସରକାର ଆଜି ଯେଉଁ କଥା 2018 ମସିହାରେ କହୁଥିଲେ, ପରୀ ରଥ ପୋଲିସ ବୁଲାଉଥିଲା, ଆଜି କିନ୍ତୁ ସେଇ ପରୀ ଆଜି କିଭଳି ଭାବରେ ନବୀନ ପଟ୍ଟନାୟକଙ୍କର ସରକାରର ଶିକାର ହେଇଛି, ସେ କଥାକୁ ଆଜି ରାଜରାସ୍ତାକୁ ନେବା ପାଇଁ, ଗାଁକୁ ନେବା ପାଇଁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି ଏବଂ ଆଜି।